ନମସ୍କାର, ଜୟ ଜଗନ୍ନାଥ। ମୁଁ ବୀରକିଶୋର, ଆପଣମାନଙ୍କୁ ମୋ ଚ୍ୟାନେଲରେ ପୁନଃ ସ୍ୱାଗତ। ଆଜି ଏକ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ, ଏକ ଶିକ୍ଷାପ୍ରଦ କାହାଣୀ ଶୁଣିବା। ପୃଥିବୀ ପୃଷ୍ଠରେ ଏକମାତ୍ର ମାନବ ହିଁ ସବୁଠାରୁ ବେଶୀ ଦୁଃଖୀ ହୋଇଥାଏ। ନିଜ ପାଇଁ ଦୁଃଖ ତ କରେ ନାହିଁ, କିନ୍ତୁ ସେ ନିଜକୁ ଅନ୍ୟମାନଙ୍କ ସହ ତୁଳନା କରି ବହୁତ ଦୁଃଖୀ ହୁଏ। ଭଗବାନଙ୍କୁ ଗାଳି ଦିଏ, ନିଜର ଭାଗ୍ୟ ଓ କର୍ମର ନିନ୍ଦା କରେ। କେବେ ହେଲେ ବି ସେ ନିଜକୁ ଥରେ ମଧ୍ୟ ବିଶ୍ଳେଷଣ କରେ ନାହିଁ। ଆସନ୍ତୁ ସେଇ ବିଷୟରେ ଏକ କାଉ ଠାରୁ ଶିକ୍ଷାପ୍ରଦ କାହାଣୀଟିଏ ଶୁଣିବା। ଶୁଣିବା ପୂର୍ବରୁ ଲାଇକ୍ ଟିକେ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ଘଣ୍ଟି ଚିହ୍ନକୁ ହିଁ ଅଲ୍ ଉପରେ ଟଚ୍ କରନ୍ତୁ। ଗୋଟିଏ ବଡ଼ ଘଞ୍ଚ ଜଙ୍ଗଲ ଥିଲା। ସେଥିରେ ଅନେକ ଗୁଡ଼ିଏ ପଶୁପକ୍ଷୀ ରହୁଥିଲେ। ସେଠାରେ ଗୋଟିଏ ବଡ଼ ବରଗଛ ଥିଲା। ସେ ବରଗଛରେ ଗୋଟିଏ କାଉ ରହୁଥିଲା। କାଉଟି ଦିନସାରା କା କା କରି ଏଣେ ତେଣେ ଉଡ଼ି ବୁଲୁଥିଲା। ଠିକ୍ ରାତି ବେଳକୁ ସେଇ ବୃକ୍ଷରେ ବିଶ୍ରାମ ନେଉଥିଲା। ଆଉ ସେ ବୃକ୍ଷ ତଳେ ଜଣେ ସାଧୁ ବସି ତପସ୍ୟା କରୁଥିଲେ। କାଉର କା କା ଶବ୍ଦରେ ସାଧୁ ଜଣଙ୍କ ଧ୍ୟାନରେ କୌଣସି ପ୍ରଭାବ ପଡ଼ୁନଥିଲା। ଦିନେ ସେଇ ସାଧୁ ମୁହଁରେ ଦୁଇ ଟୋପା ପାଣି ପଡ଼ିଲା। ସାଧୁ ଜଣକ ଆଖି ଖୋଲି ଚାରିଆଡ଼କୁ ଚାହିଁଲେ, ଦେଖିଲେ କେହି ନାହାନ୍ତି। ମାତ୍ର ଉପରକୁ ଚାହିଁ ଦେଖିଲେ ଯେ ଗୋଟିଏ କାଉଟିଏ ବସି ଗଛ ଡାଳରେ କାନ୍ଦୁଛି। ସାଧୁ ଜଣକ ତାଙ୍କୁ ପାଖକୁ ଡାକି ତାର କାନ୍ଦିବାର କାରଣ ପଚାରିଲେ। କାଉ କହିଲା, କାନ୍ଦିବିନି ତ କ'ଣ କରିବି? ଭଗବାନ ସୁନ୍ଦର ସୃଷ୍ଟି କଲେ, ବହୁତ ସୁନ୍ଦର ସୁନ୍ଦର ରଙ୍ଗରେ ପକ୍ଷୀମାନଙ୍କୁ ସୁସଜ୍ଜିତ କଲେ, ମାତ୍ର ମୋତେ ଏଇ କଳା ରଙ୍ଗ ଦେଲେ। ୟା କ'ଣ ରଙ୍ଗରେ ଯାଏ? ଭାରି କଦର୍ଯ୍ୟ ଏବଂ ଅଶୁଭ ରଙ୍ଗଟାଏ। ଏଇଟା ନାଁ ଶୁଣିଲେ ସମସ୍ତେ ବିରକ୍ତ ହୁଅନ୍ତି। ସାଧୁ ଜଣ କହିଲେ, ଦେଖ, କୋଇଲି ରଙ୍ଗ ତ କଳା। କାଉ କହିଲା, ଠିକ ଅଛି ନା ଆଜ୍ଞା, କୋଇଲିର ରଙ୍ଗ ସିନା କଳା, ହେଲେ ତା କଣ୍ଠଟି ବହୁତ ସୁନ୍ଦର। ତା କଣ୍ଠରେ ସ୍ୱର ଶୁଣିଲେ ଲୋକମାନେ ମୁଗ୍ଧ ହୋଇଯାଆନ୍ତି, କିନ୍ତୁ ମୋ ରାବ ଶୁଣିଲେ ମୋତେ ମାରିବାକୁ ଗୋଡ଼ାନ୍ତି। କିନ୍ତୁ ଲୋକମାନେ ଜାଣନ୍ତି ଯେ ଶ୍ରାଦ୍ଧ ଦିନ ଶ୍ରାଦ୍ଧ ଅନ୍ନ ଖାଇଲେ ପିତୃଲୋକ ସନ୍ତୁଷ୍ଟ ହୋଇଯାଆନ୍ତି, ସେଇଥିପାଇଁ ରକ୍ଷା ପାଇଯାଉଛି। ନହେଲେ ଟେକା ପଥର ମାଡ଼ରେ ମୁଁ କେବେଠୁ ମରିସାରନ୍ତିନି। ସାଧୁ ଜଣ କହିଲେ, ତାହେଲେ ତୁମେ କ'ଣ ଭାବୁଛ ଯେ ଭଗବାନ ତୁମ ପ୍ରତି ଅନ୍ୟାୟ କରୁଛନ୍ତି? କାଉ କହିଲା, ଅନ୍ୟାୟ ନୁହେଁ, ସାଧାରଣ ଅନ୍ୟାୟ ନୁହେଁ, ବହୁତ ବଡ଼ ଅନ୍ୟାୟ କରିଛନ୍ତି। ସାଧୁ କହିଲେ, ଠିକ ଅଛି, ମୁଁ ମୋର ଶକ୍ତି ବଳରେ ତୁମକୁ ଅନ୍ୟ କିଛି କରିଦେବି, କିନ୍ତୁ ତା ଥରେ ମାତ୍ର କରିବି, ଦୁଇଥର ନୁହେଁ। କାଉ ଖୁସିରେ କହିଲା, ହଁ ବାବା, ମୋତେ ହଂସଟିଏ କରିଦିଅ। ସାଧୁ କହିଲେ, ଠିକ ଅଛି, ତମେ ଥରେ ଯାଇ ହଂସମାନଙ୍କ ସହ ମିଶି ଆସ, ଯଦି ଭଲ ଲାଗିବ ତେବେ ମୋତେ କହିବ, ମୁଁ ହଂସ କରିଦେବି। କାଉକୁ ଏଇ ଉପାୟଟି ଭଲ ଲାଗିଲା। ସେ ରାଜି ହୋଇ ହଂସମାନଙ୍କ ପାଖକୁ ଗଲା। ସେ ହଂସମାନଙ୍କ ପାଖକୁ ଯାଇ କହିଲା, ହେ ହଂସ ଭାଇ, ତୁମେ ବହୁତ ଖୁସିରେ ଅଛ। ଦୁଗ୍ଧ ପରି ସୁନ୍ଦର ରଙ୍ଗ, ସୁନ୍ଦର ଆଖି, ସୁନ୍ଦର ଥଣ୍ଟ, ସଫା ପାଣିରେ ସୁନ୍ଦର ଭାବରେ ଭାସି ବୁଲୁଛ, ଲୋକେ ତୁମର ଫଟୋ ଉଠାଉଛନ୍ତି। କାଉ କଥା ଶୁଣି ହଂସ ଟିକେ କାନ୍ଦି ପକାଇଲା। କହିଲା, ହେ ଭାଇ, ଇଏ ଧଳା ରଙ୍ଗ କଣ ରଙ୍ଗ? ଇଏ ତ ଶୋକ ପାଳନର ରଙ୍ଗ। ଘରେ କେହି ମୃତ ହେଲେ ତାଙ୍କର ସ୍ତ୍ରୀମାନେ ଧଳା ଶାଢ଼ୀ ପିନ୍ଧିଥାନ୍ତି। ଟିକିଏ ଇଏ ରଙ୍ଗରେ ମଳି ଲାଗେ ମଧ୍ୟ ଭାରି ଖରାପ ଦେଖାଯାଏ। ଆଉ ଲୋକମାନେ ଫଟୋ ଉଠାଇବା ବେଳେ ଟେକା ପଥର ମାରିକି ଆମକୁ ଉଡ଼ାଇ ଦେଇଥାନ୍ତି, ଆଉ ଉଡ଼ାଇ ଉଡ଼ାଇ ଫଟୋ ଉଠାନ୍ତି। ଭାରି କଷ୍ଟ ହୁଏ ଟେକା ପଥର ମାଡ଼ ଖାଇକି। ଆଉ ଏଇ ପାଣିରେ ରହି ରହି ଆଉ ଭାରି ବିରକ୍ତ ଲାଗିଲାଣି। ନା ମୁଁ ତୁମ ପରି ଉଚ୍ଚ ଆକାଶରେ ଉଡ଼ି ପାରୁଛି, ନା କୌଣସି ଗଛ ଡାଳରେ ବସି ପାରୁଛି। ତାପରେ ମାଂସ ଲୋଭୀ ଶିକାରୀମାନେ ମଧ୍ୟ ଲୁଚି ଛପି ମାରିବାକୁ ଆରମ୍ଭ କଲେଣି। ତେଣୁ ଇଏ ଜୀବନରେ ବଞ୍ଚିବା ଅପେକ୍ଷା ମରିଯିବା ବରଂ ଭଲ। କାଉ ସେଠାରୁ ନିରାଶ ହୋଇ ସାଧୁଙ୍କ ପାଖକୁ ଫେରି ଆସିଲା। ସେ ସାଧୁଙ୍କୁ କହିଲା, ବାବା, ହଂସମାନଙ୍କ ଜୀବନ ମୋ ଠାରୁ ଆହୁରି ଖରାପ, ଏଣୁ ମୋତେ ଶୁଆଟିଏ କରିଦିଅନ୍ତୁ। ଶୁଆ ଦେଖିବାକୁ ବହୁତ ସୁନ୍ଦର, ରଙ୍ଗ ରୂପ ଗୁଣରେ ଅତି ମନୋହର। ସେ ମଣିଷଙ୍କ ପରି କଥା ମଧ୍ୟ କହିଥାଏ। ବାବା ପୁନଃ କହିଲେ, ଶୁଆ ହେବା ପୂର୍ବରୁ ଥରେ ସେମାନଙ୍କ ସହିତ ଯାଇ ମିଶି ଆସେ। କାଉ ଶୁଆମାନଙ୍କ ପାଖକୁ ଗଲା। ଶୁଆମାନଙ୍କ ପାଖରେ ବସି ନିଜର ଦୁଃଖ ଜଣାଇଲା। ଶୁଆ କହିଲା, ଦେଖ, ତୁମ ଶରୀର କେତେ ସୁନ୍ଦର, ଥଣ୍ଟ ନାଲି ଟୁକୁଟୁକୁ, ଆଖି ଦୁଇଟି ସୁନ୍ଦର। ଲୋକମାନେ ତୁମକୁ ଆଦର କରି ପାଳିଥାନ୍ତି, ଭଲ ଖାଦ୍ୟ ଦେଇଥାନ୍ତି, ମିଟୁ ମିଟୁ ଡାକିଥାନ୍ତି। ଶୁଆଟି କାଉକୁ ପ୍ରଶଂସା ନ କରିବାକୁ ଇସାରା କଲା। କହିଲା, ଦେଖ କାଉ ଭାଇ, ଇଏ ସବୁଜ ରଙ୍ଗ ସୁନ୍ଦର ନୁହେଁ, ଏହାଠାରୁ ଆହୁରି ସୁନ୍ଦର ରଙ୍ଗ ମଧ୍ୟ ଅନ୍ୟ ପକ୍ଷୀମାନଙ୍କର ଅଛି।
ଆମର ଏହି ରଙ୍ଗ ଯୋଗୁଁ ଆମେ ସବୁ ଗଛର ପତ୍ର ସହ ମିଶି ଯାଉଥିବାରୁ ଆମେ ପରସ୍ପରକୁ ମଧ୍ୟ ଚିହ୍ନି ପାରୁନାହୁଁ। ଆଉ ରହିଲା ଲୋକେ ପୋଷିଥାନ୍ତି। ଆରେ ଲୋକେ ପୋଷିଥାନ୍ତି, ଆମକୁ କଣ ପୋଷିଥାନ୍ତି? ପିଞ୍ଜରା ନେଇ ବନ୍ଦୀ କରିଥାନ୍ତି। ଭଲ ଖାଦ୍ୟ ଦେବେ କଣ ଆମକୁ ଖୁସିରେ ଦିଅନ୍ତି? କେବଳ ବଞ୍ଚେଇ ରଖିବା ପାଇଁ ଦିଅନ୍ତି। ଘର ପରିବାର ଛାଡ଼ି କେହି କଣ ପିଞ୍ଜରାରେ ବନ୍ଦୀ ହେବାକୁ ଭଲ ପାଇଥାଏ? ଏହା ଶୁଣି କାଉ ବହୁତ ନିରାଶ ହୋଇ ପୁଣି ସାଧୁ ବାବାଙ୍କ ଫେରିଆସିଲା। ସାଧୁ ତାକୁ ବୁଝାଇଲେ, ଦେଖ କାଉ, ଭଗବାନ ଯାହାକୁ ଯେମିତି ଗଢ଼ିଛନ୍ତି ତା ଅତ୍ୟନ୍ତ ମଙ୍ଗଳଦାୟକ। ମାତ୍ର ଲୋକେ ଅନ୍ୟର ଜୀବନକୁ ଦେଖି ଦେଖି ଦୁଃଖୀ ହେଉଛନ୍ତି। ଯିଏ ଯେଉଁ ସ୍ଥିତିରେ ଥାଏ ସେ ଠିକରେ ଥାଏ। ପରିବର୍ତ୍ତନ ଚାହିଁବା ମାନେ ଭଗବାନଙ୍କ ନିୟମରେ ସିଧା ହସ୍ତକ୍ଷେପ କରିବା। ମାତ୍ର କାଉର ମନ ଚଞ୍ଚଳ ହେଉଥାଏ। ସାଧୁ ତାକୁ ଜାଣିପାରି କହିଲେ, ତେବେ ତମେ ଆଉ କଣ ହେବ କୁହ? କାଉ ବିଚାର କରି କହିଲା, ବାବା, ମୋତେ ପକ୍ଷୀ ଶ୍ରେଷ୍ଠ ମୟୂର କରିଦିଅନ୍ତୁ। ମୟୂର ହେବା ତା ବଡ଼ ଭାଗ୍ୟର କଥା। ସିଏ ରାଷ୍ଟ୍ରୀୟ ପକ୍ଷୀ, ପର ବହୁତ ସୁନ୍ଦର, ତାର ଚୂଳକୁ ଭଗବାନ ମଧ୍ୟ ମୁଣ୍ଡରେ ଖୋସନ୍ତି। ଏଣୁ ମୋତେ ମୟୂର କରିଦିଅନ୍ତୁ। ସାଧୁ ବାବା କହିଲେ, ଠିକ ଅଛି, ତଥାପି ଚେଷ୍ଟା କର ଥରେ ଯାଇ ସେ ମୟୂରମାନଙ୍କ ସହ ମିଶି ଆସେ, କାରଣ ଏଇଟା ତୁମର ଶେଷ ଉପାୟ। କାହୁ ଏ କଥା ଶୁଣି ଖୁସିରେ ମୟୂରମାନଙ୍କ ପାଖକୁ ଗଲା। ସେ ନିଜର ଦୁଃଖ ଜଣାଇଲା ଓ ମୟୂରମାନଙ୍କର ପ୍ରଶଂସା ମଧ୍ୟ କଲା। ମୟୂର ନିଜର ପ୍ରଶଂସା କାଉଠାରୁ ଶୁଣି ଟିକେ ହସିଦେଲା। କହିଲା, ହେ କାଉ ଭାଇ, ଆମେ ଖୁସି କଣ ହେବୁ? ଲୋକେ ଆମର ପରଲୋଭରେ ଜିଅନ୍ତା ଧରି ଦେହରୁ ପର ସବୁ ଉପାଡ଼ି ଦିଅନ୍ତି। କେତେ କଷ୍ଟ ହୁଏ ଜାଣିଛ? କିନ୍ତୁ ଆମ କଥା କେହି ଶୁଣନ୍ତି ନାହିଁ। ହଁ, ଆମେ ରାଷ୍ଟ୍ରୀୟ ପକ୍ଷୀ ଯେ, ଆମର ମାଂସ ଓ ପରଲୋଭରେ ଲୋକମାନେ ଲୁଚି ଲୁଚି ଆମର ଶିକାର କରୁଛନ୍ତି। ଆମର ସୁନ୍ଦର ପରକୁ ନେଇ ସେମାନେ ବଜାରରେ ବିକ୍ରି କରିଥାନ୍ତି। ଆମର ସୁନ୍ଦର ପର ଆମ ପାଇଁ ଶତ୍ରୁ ପାଲଟି ଯାଇଛି। ଜଣା ନାହିଁ କେଉଁ ମୁହୂର୍ତ୍ତରେ ଆମେ ମରିବୁ। ଏଣୁ ଭଗବାନ ଆମକୁ ମୟୂର ନ କରି ତୋ ପରି କଳା ରଙ୍ଗ କାଉ କରିଥିଲେ ଆମେ ବହୁତ ଖୁସିରେ ଥାନ୍ତୁ। ମୟୂର କହିଲା, ଦେଖ କାଉ ଭାଇ, ତୁ ସବୁଠାରୁ ଅଧିକ ଭାଗ୍ୟବାନ, କାରଣ ତୁ କଳା ହୋଇଥିବାରୁ କେହି ତୋତେ ମାରିବେ ନାହିଁ, କେହି ତୋତେ ପୋଷିବା ପାଇଁ ରଖିବେ ନାହିଁ କି କେହି ତୋତେ ପିଞ୍ଜରାରେ ମଧ୍ୟ ରଖିବେ ନାହିଁ। ଏଣୁ ତୁ ମନ ଇଚ୍ଛା ସବୁଠି ଉଡ଼ି ବୁଲି ପାରିବୁ। ଏହା ଶୁଣି କାଉ ବହୁତ ମନ ଦୁଃଖ କଲା। ଭାବିଲା, ପ୍ରଭୁଙ୍କର ଏପରି ଦୟାକୁ ମୁଁ ନ ବୁଝି ତାଙ୍କୁ ଦୋଷ ଦେଉଥିଲି, ଅନ୍ୟକୁ ଭଲ ଭାବି ନିଜକୁ ଘୃଣା କରୁଥିଲି। କିନ୍ତୁ ଆଜି ଜାଣିଲି ଯେ ଅନ୍ୟମାନଙ୍କ ଅପେକ୍ଷା ମୁଁ ବହୁତ ଖୁସି ଓ ଭାଗ୍ୟବାନ। ଏହାପରେ ସେଇ ସାଧୁ ବାବାଙ୍କ ପାଖକୁ ଯାଇ ତାକୁ ପ୍ରଣାମ କରି ନିଜର ଭୁଲକୁ ସ୍ୱୀକାର କଲା ଆଉ କହିଲା, ଆଜିଠାରୁ ମୁଁ କେବେ ଅନ୍ୟମାନଙ୍କ ସହିତ ନିଜକୁ ତୁଳନା କରିବି ନାହିଁ। ମୁଁ ଯେମିତି ଅଛି, ଯେଉଁ ସ୍ଥାନରେ ଅଛି, ମୁଁ ମୋ ସ୍ଥାନରେ ଠିକରେ ଅଛି। ସାଧୁ କାଉର ପରିବର୍ତ୍ତନରେ ଖୁସି ହେଲେ ଏବଂ ତାକୁ ଆଶୀର୍ବାଦ ଦେଇ ପୁନଃ ତପସ୍ୟାରେ ସାଧୁ ଲୀନ ହୋଇଗଲେ। ତେବେ ଏହି କାହାଣୀରୁ ଆମେ ଶିଖିଲୁ ଯେ ଆମେ ସବୁବେଳେ ଅନ୍ୟ ସହ ନିଜକୁ ତୁଳନା କରି ଦୁଃଖୀ ହୋଇଥାଉ। କିଏ ଧନ ପାଇଁ ଦୁଃଖୀ ତ କିଏ ଗୁଣ ପାଇଁ ଦୁଃଖୀ, କିଏ ରଙ୍ଗ ପାଇଁ ଦୁଃଖୀ, କିଏ ରୂପ ପାଇଁ ଦୁଃଖୀ, କିଏ ସୁନ୍ଦର ଶରୀର ପାଇଁ ଦୁଃଖୀ, କାହାକୁ ଭଲ ସ୍ତ୍ରୀ ମିଳିନାହିଁ ସେ ପାଇଁ ଦୁଃଖୀ, କିଏ ସ୍ୱାମୀ କି ଭଲ ପାଉନି, ଭଲ ସ୍ୱାମୀ ଖୋଜୁଛି ସେ ପାଇଁ ଦୁଃଖୀ, କିଏ ପୁତ୍ର ବଦମାସ ହେଲାଣି ତା ପାଇଁ ଦୁଃଖୀ। ଏମିତି ବିଭିନ୍ନ ପ୍ରକାର ଦୁଃଖ ପାଇଁ ସମସ୍ତେ ଦୁଃଖୀ ହେଉଥାନ୍ତି। କିନ୍ତୁ ଭଗବାନ ଆମକୁ ଯେପରି ରଖିଛନ୍ତି, ଯେଉଁ ଅବସ୍ଥା ରଖିଛନ୍ତି, ଯେଉଁଠାରେ ରଖିଛନ୍ତି, ଯେଉଁ ପରିବେଶ ରଖିଛନ୍ତି, ତାହା ଆଗ ପଛ ବିଚାର କରି ରଖିଛନ୍ତି। ତାକୁ ନେଇ ଆମେ ଅଭିଯୋଗ ନ କରି ଭଗବାନଙ୍କୁ ଧନ୍ୟବାଦ ଦେବା, ସବୁବେଳେ ଖୁସି ରହିବା ଓ ଅନ୍ୟକୁ ମଧ୍ୟ ଖୁସି କରିବା ପାଇଁ ଚେଷ୍ଟା କରିବା। ଭିଡ଼ିଓଟି ଆଜ୍ଞା ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ କରିବେ ଓ ତତ୍ସହିତ ସାଥୀମାନଙ୍କ ପାଖକୁ ସେୟାର କରିବେ।